ଆଜି ତ ସବୁ ସୀମା ଟପିଗଲା ରୁଚିତା। ସେ ତ ଭଗବାନଙ୍କୁ ଧନ୍ୟବାଦ ଯେ କାହାର କିଛି କ୍ଷତି ହେଇନି, ନହେଲେ କେଜାଣି କଣ ହେଇଥାନ୍ତା ଆଜି।
ସେଇଠି ରହିଯା ରୁଚିତା।
ମା, ଭିତରେ ବାପା, ଭାଇ, ନିହାର ସାର୍, ଅପା ସବୁ ଠିକ ଅଛନ୍ତି ନା?
ଆମ ସମସ୍ତଙ୍କୁ ମାରିବାକୁ ଚେଷ୍ଟା କରି ଆମକୁ ପଚାରୁଛୁ ଆମେ ଠିକ ଅଛୁ ନା ନାହିଁ? କୋଉ ଜନ୍ମର ପ୍ରତିଶୋଧ ନଉଛୁ ଆମଠାରୁ? କଣ କ୍ଷତି କରିଛୁ ଆମେମାନେ ତୋର? କାହିଁକି ଏମିତି ପଛରେ ପଡିଛୁ ଆମ ଜୀବନରେ? ପ୍ରଥମେ ମା, ଏବେ ଆମ ପୁରା ପରିବାର।
ମା, ଆପଣ କଣ କହୁଛନ୍ତି?
ତୁ ମାଙ୍କ ସହିତ ଯାହା କିଛି ବି କଲୁ, ତାପରେ ବି ମୁଁ ତତେ ପୋଲିସରେ ଦେଇନାହିଁ, କାହିଁକି ନା ତୁ ଶ୍ରୀଧର ବାବୁଙ୍କ ଝିଅ। ତାଙ୍କ ମୁହଁକୁ ଚାହିଁ ମୁଁ ଶାନ୍ତ ରହିଗଲି। କିନ୍ତୁ ଆଜି ତ ତୁ ସବୁ ସୀମା ଟପିଗଲୁ। ଏତେ ବେକାରିଆ କାମ ତୁ କେମିତି କରିପାରୁଛୁ?
ବାପା, ମତେ ବିଶ୍ୱାସ କରନ୍ତୁ, ମୁଁ ସେମିତି କିଛି ବି କରିନାହିଁ।
ତାହେଲେ କଣ ମୁଁ ମିଛ କହୁଛି? ଏଇ ଅମୃତାର ହାତର ଖଣ୍ଡିଆ, ଏଇଟା କଣ ମିଛ କହୁଛି? ଅମୃତା ଆମ ଘରର କୁଣିଆ, ଯଦି ତାର କିଛି ହେଇଯାଇଥାନ୍ତା ତା ପରିବାର ଲୋକଙ୍କୁ କି ଉତ୍ତର ଦେଇଥାନ୍ତି ମୁଁ?
ନିହାର ସାର୍, ଆପଣ ତ ମୋ ଉପରେ ବିଶ୍ୱାସ କରନ୍ତୁ।
କରିଥିଲି ରୁଚିତା, ତମ କଥା ଉପରେ ଭରସା କରି ମୁଁ ଟିଭିରେ ସେ ଚିପ୍ଟାକୁ ଲଗେଇ ଦେଇଥିଲି, ଆଉ ତାପରେ ଟିଭି ବ୍ଲାଷ୍ଟ ହେଇଗଲା।
ବାସ୍, ବହୁତ ହେଇଗଲା। ଏବେ ଏଇ ଝିଅ ପାଇଁ ନିଜ ପରିବାରର ଆଉ କ୍ଷତି ହବାକୁ ଦେବିନି ମୁଁ।
ମା, ମୋ କଥା ତ ଶୁଣନ୍ତୁ।
ଶୁଣିବାର ନାହିଁ ମତେ ତୋର କୌଣସି କଥା। ବାହାରି ଯା ମୋ ଘରୁ। ଆଉ କେବେ ବି ପୁଣି ଥରେ ତୋ ମୁହଁ ବି ଦେଖେଇବୁନି।
କ୍ଷମା କରିବେ ମା, କିନ୍ତୁ ମୁଁ କିଛି ବି ସେମିତି କରିନି। ଆଉ କିଛି ଭୁଲ ନ କରି ମୁଁ ମୋ ଘର ଛାଡ଼ିକି ଯାଇପାରିବିନି।
ତାହେଲେ ଠିକ ଅଛି, ରହ ଏଇ ରୋଡରେ, କିନ୍ତୁ ମୋ ଘରର ଏରୁଣ୍ଡି ବନ୍ଧ ପାରି ହବାକୁ ଦେବିନି ମୁଁ ତତେ।
ମମ୍, ସବୁ ଲୋକ ଦେଖୁଛନ୍ତି।
ଏଇ ଝିଅ ଆମ ସହିତ ଏତେ ସବୁ କିଛି କଲା, ତଥାପି ତୁ ମତେ ଅଟକଉଛୁ ନିହାର?
ପୁନମ, ଏଇଟା ଆମ ଘରର କଥା, ସମାଜ ଆଗରେ ଏସବୁ ପ୍ରକାଶ କରନି। ୟାକୁ ଏଇଠି ଅଗଣାରେ ରହିବାକୁ ଦିଅ। ମୁଁ ଶ୍ରୀଧର ବାବୁଙ୍କ ସହିତ କଥା ହେବି, ସେ କାଲି ଆସି ତାକୁ ନେଇଯିବେ। ଚାଲ।
ରୁଚିତା, ଏତେ ପରିଶ୍ରମ କରି ତମେ ନିହାରକୁ ଏଇ ଟୟ କାରରେ ସେଇ ମେମୋରି କାର୍ଡଟା ପଠେଇଥିଲ, କିନ୍ତୁ ମୁଁ ତମକୁ ପୁଣି ହରେଇଦେଲି। ସେଇ କାର୍ ଭୁଲରେ ମୋ ସହିତ ଧକ୍କା ହେଇଗଲା। ନିହାର ସାର୍, ଏଇ କାର୍ ଭିତରେ ମୋର ନିର୍ଦ୍ଦୋଷ ହବାର ପ୍ରମାଣ ଅଛି। ଏଇ ଦେଖ, ଇଏ ହେଉଛି ତମର ନିର୍ଦ୍ଦୋଷ ହବାର ପ୍ରମାଣ। ତମର ଗୋଟିଏ ମାତ୍ର ପ୍ରମାଣ ତ ସ୍ୱାହା ହେଇଗଲା। ସୋ ସ୍ୟାଡ୍। ଏବେ କଣ କରିବ ତମେ? ତମର ଓଲଟା ଗଣତି ଆରମ୍ଭ ହେଇଯାଇଛି ରୁଚିତା। ବହୁତ ଜଲ୍ଦି ତମେ ଏଇ ଘରୁ ପରମାନେଣ୍ଟଲି ଆଉଟ୍ ହବ। ଗୁଡ୍ ଜବ୍ ରୁଚିତା, ଏଇ ଯୋଗ୍ୟତା ବାକି ଅଛି ତମର ମଶା ମାରିବାର। କଣ କରୁଛ ତମେ?
ମଶା ଠାରୁ ଅଧିକ ତମେ ରକ୍ତ ପିଉଛ ଅମୃତା, ତେଣୁ ଭାବିଲି ଯେ ତମ ଉପରେ ବି ଟ୍ରାଏ କରି ଦେଖେ। କିନ୍ତୁ ସେ କଥା କଣ କି, ଛୋଟ ମୋଟ ଆଘାତ ତ ତମ ଉପରେ କୌଣସି ପ୍ରଭାବ ପକେଇ ପାରିବନି। ତମକୁ ବହୁତ ବଡ଼ ଆଘାତ ଦେବାକୁ ପଡ଼ିବ, ଯୋଉଟା ବହୁତ ଶୀଘ୍ର ମୁଁ ତମକୁ ନିଶ୍ଚୟ ଦେବି।
ଅମୃତା, କଣ ହେଲା ତମର? ତମେ ଠିକ ଅଛ?
ମୋ ଗୋଡ଼।
ରୁହ, ମୁଁ ଭାଉଜଙ୍କୁ ଡାକୁଛି। ଭାଉଜ!
ଯେପର୍ଯ୍ୟନ୍ତ ଦିଦି ଆସିବ ମୁଁ ଠିଆ ହେଇପାରିବିନି। ତମେ ପ୍ଲିଜ ମତେ ଭିତରକୁ ନେଇ ଚାଲ।
ଭାଉଜ!
ଅମୃତା, କଣ ହେଲା?
ଭାଉଜ, ତାଙ୍କ ଗୋଡ଼ ମୋଡ଼ି ହେଇଯାଇଛି, ତାଙ୍କୁ ପ୍ଲିଜ ଟିକେ ତାଙ୍କ ରୁମରେ ଛାଡ଼ି ଦେଇକି ଆସ।
ଚାଲ, ଭିତରକୁ ଚାଲ, ଆରାମରେ।
ହେ ଭୋଳାନାଥ, କାଲି ଆପଣଙ୍କ ଦିନ, ଅନ୍ୟାୟର ନାଶର ଦିନ, ମତେ ସାହସ ଦବ ଯେମିତିକି ମୁଁ କାଲି ମହାଶିବରାତ୍ରି ଦିନ ଅମୃତାର ସମସ୍ତ ମନ୍ଦ ଉଦ୍ଦେଶ୍ୟକୁ ନାଶ କରିପାରିବି।
ସବୁଥର ତମେ ମହାଶିବରାତ୍ରିରେ ନିଜ ହାତରେ ଶିବଲିଙ୍ଗ ତିଆରି କର, ଆଉ ବାବା ଭୋଳାନାଥଙ୍କ ଚମତ୍କାର ଦେଖ, ସବୁଥରର ଶିବଲିଙ୍ଗ ପୂର୍ବ ଅପେକ୍ଷା ବଡ଼ ହେଇଥାଏ। ଦେଖ ଏଥର କଣ ହଉଛି।
ଭୋଳାନାଥଙ୍କ କୃପା ବି ଆମ ଉପରେ ପ୍ରତିବର୍ଷ ବଢି ଚାଲିଛି ନା?
ହଁ, ପୁରା ଠିକ କହୁଛ ତମେ। କେତେ କୃପା ଅଛି ବାବାଙ୍କର।
ବହୁତ ଶୁଭ ଦିନ ଇଏ।
ଆଜିର ଏହି ଶୁଭ ଅବସରରେ ମହାଦେବ ସମସ୍ତଙ୍କୁ ତାଙ୍କ ମନବାଞ୍ଛିତ ବରଦାନ ଦିଅନ୍ତି। ମହାଦେବ, ଗୋଟେ ବରଦାନ ମତେ ବି ଦେଇଦିଅନ୍ତୁ ନା, ଯେ ମୁଁ ଆଜି ଆପଣଙ୍କର ପୂଜା ମୋ ସ୍ୱାମୀଙ୍କ ସହିତ ଯେମିତି କରିବି।
गले वलम्ब्य लम्बिताम्बुजङ्गतुङ्गमालिकाडमड्डमड्डमड्निनादवड्डमर्वयं चकार चण्डताण्डवं तनोतु नः शिवः शिवम्।
ମା, ପୂଜା ମନ୍ଦିରରୁ ଦେବୀ ପାର୍ବତୀ ଆଉ ମହାଦେବଙ୍କର ବସ୍ତ୍ର ଆସିଛି। କିନ୍ତୁ ମା, ଏଥର ଶିବ ପାର୍ବତୀ
ନିହାର ଆଉ ରୁଚିତା ହେବେ।
କଣ ତମେ ଭୁଲିଗଲ ରୁଚିତା ଏଇ ଘରେ କଣ କଣ କରିଛି? ତମେ ପୁଣି ଥରେ ତାକୁ ଏଇ ଘରକୁ ଆଣିବାକୁ ଚାହୁଁଛ?
ସେଇ କଥା ତ, ବେଳେବେଳେ ମୋ ପୁଅର ମୁଣ୍ଡ ବି ତୋ ପୁଅ ଭଳିଆ ପାଗଳ ହେଇଯାଏ। ବୁଝା ତୁ ତାକୁ।
ପୁନମ, ମହାଦେବ ଆମ ଇଷ୍ଟ ଦେବ। ପୁନମ, ତମର ମନେ ଅଛି ନା, ଅନେକ ବର୍ଷ ପୂର୍ବରୁ ମହାଶିବରାତ୍ରି ପର୍ବରେ ମତେ ଏଇଟା ମିଳିଥିଲା। ଆଉ ତାପରେ ଆମେ ଗହଣା କାମ ଆରମ୍ଭ କଲେ, ଆଉ ତାପରେ ଦିନକୁ ଦିନ ଆମେ ଉନ୍ନତି ପଥରେ ଆଗେଇ ଚାଲିଲୁ। ସେବେ ସେଠିକାର ପଣ୍ଡିତ ଆମକୁ କହିଥିଲେ ଯେ ସବୁଥର ମହାଶିବରାତ୍ରିରେ ପୂଜା ଆପଣଙ୍କ ଘରର ଜଣେ ନୂଆ ଯୋଡ଼ି ହିଁ କରିବେ। ଏଯାଏଁ ପ୍ରତୀକ ଆଉ ରିତୁ କରି ଆସିଛନ୍ତି, ଆଉ ଏବେ ନିହାର ଆଉ ରୁଚିତା କରିବେ।
ସାନ ବୋହୂ ମା, ଆପଣଙ୍କ ପୂଜା ତ ଏଇଠି ହେଇଗଲା।
କୋଉଠି ହେଲା ପୂଜା ଦାଦା? ଇଏ ତ ପଥର।
ଆମ ଗାଁରେ କୁହନ୍ତି, ମାନିଲେ ପଥର ଭଗବାନ, ଆଉ ନ ମାନିଲେ ଭଗବାନ ବି ପଥର।
ହଁ, ଏଇ ପଥର ତ ପୁରାପୁରି ଶିବଲିଙ୍ଗର ପ୍ରତିରୂପ।
କିନ୍ତୁ ତମେ ରୁଚିତାର ଭୁଲ ପାଇଁ ଏତେ ଶୀଘ୍ର କେମିତି କ୍ଷମା କରିପାରିବ? ଯଦି ଏମିତି ଭାବେ ତମେ ତାକୁ ସବୁବେଳେ କ୍ଷମା କରିଚାଲିଲ, ତାର ଭୁଲ ପାଇଁ ତାକୁ ଦଣ୍ଡ ନଦେଲ, ତାହେଲେ କାଲି ତ ସେ ବହୁତ ବଡ଼ ଭୁଲ କରି ବସିବ।
ଆଣ୍ଟି ବିଲକୁଲ ଠିକ କହୁଛନ୍ତି ଅଙ୍କଲ। ଆଉ ସେମିତିରେ ବି ପାର୍ବତୀ ଦେବୀ ହବା ପାଇଁ ରୁଚିତାଙ୍କୁ ଘରକୁ ଆଣିବା କଣ ଦରକାର? ପାର୍ବତୀ ମୁଁ ହେଇଯିବି।
ନାଇଁ ଅମୃତା, ନିହାର ଶିବ ହବ ଆଉ ତାର ପାର୍ବତୀ ରୁଚିତା ହିଁ ହବ। ଆଉ ପୁନମ, ଝଗଡ଼ା ହଉଛି ଆମ ପରିବାରର, ସେଥିରେ ଭଗବାନଙ୍କ ସହ କଣ ଶତ୍ରୁତା? ଆଉ ଏମିତିରେ ବି ପଣ୍ଡିତ ଆସିବେ, କଲୋନୀ ଲୋକ ଆସିବେ, ସମସ୍ତଙ୍କୁ କଣ ଉତ୍ତର ଦେବା ଆମେ?
ନରେଶ ତ ଠିକ କଥା କହୁଛି।
ଆଉ ଅମୃତା, ଯଦି ତମକୁ ପୂଜାର ଅଂଶ ହବାର ଅଛି ତେବେ ତମେ ନନ୍ଦୀ ହେଇପାରିବ କିମ୍ବା ପ୍ରେତଗଣ ଭିତରୁ ଜଣେ ହେଇପାରିବ। ପୂଜାରେ ଏମାନେ ବି ଥାନ୍ତି ନା। କିନ୍ତୁ ମୁଖ୍ୟ ପୂଜାରେ ନିହାର ସହିତ ତାର ସ୍ତ୍ରୀ ହିଁ ବସିବ, ଏଇଟା ନିଶ୍ଚିତ।
ଗୁରୁଜନମାନେ କହିଛନ୍ତି, ତେଣୁ ମୁଁ ଆପଣଙ୍କୁ ହିଁ ମହାଦେବ ମାନି ଆପଣଙ୍କୁ ପ୍ରାର୍ଥନା କରୁଛି ଯେ ମୋତେ ମୋ ଘର ଭିତରକୁ ଯିବାର ସୁଯୋଗ ଦେଇଦିଅନ୍ତୁ। ମୋତେ ଆଶୀର୍ବାଦ ଦିଅନ୍ତୁ ଭଗବାନ ଯେ ଆଜି ଦିନରେ ମୁଁ ମୋ ଘରେ ମୋର ପରିବାର ସହିତ, ମୋ ସ୍ୱାମୀଙ୍କ ସହିତ ଆପଣଙ୍କ ପୂଜା କରିପାରିବି। ନିଜ ସ୍ୱାମୀଙ୍କ ସହିତ ତାଙ୍କ ସ୍ତ୍ରୀର ଅଧିକାରରେ ପୂଜାରେ ସାମିଲ ହେଇପାରିବି।
ରୁଚିତା, ବାପା ଦେବୀ ପାର୍ବତୀଙ୍କର ବସ୍ତ୍ର ପଠେଇଛନ୍ତି। ସେ କହିଛନ୍ତି ଯେ ଆଜି ସନ୍ଧ୍ୟାରେ ଆମେ ଦୁହେଁ ଶିବ ଆଉ ପାର୍ବତୀ ହେଇକି ପୂଜାରେ ସାମିଲ ହବା। ୟାକୁ ପିନ୍ଧିଦେବ ତମେ।
ढेर सारा प्यार हो, हर दिन एक त्योहार हो, जिंदगी की धूप में खुशियों की बहार हो, नए रिश्तों का सफर लंबी लंबी
ଭଲ ଭାବରେ ସମ୍ଭାଳିକି ରଖିବ ୟାକୁ, କାରଣ ମା କହିଛନ୍ତି ଏଥିରେ ସମସ୍ତ ଜ୍ୟୋତିର୍ଲିଙ୍ଗଙ୍କର ଆଶୀର୍ବାଦ ଅଛି।
थाम लो जो उम्र भर साथ होंगे उम्र भर। रंग रूप नाम का गुण से हो भरा मंजर, दिल से देखो तो जानो कितना है मन सुंदर, दिल से देखो तो जानो कितना है मन सुंदर। है मन सुंदर।
କଣ ମୁଣ୍ଡ ଖରାପ ହେଇଯାଇଛି କି ତୋର? ମୁଁ କାହିଁକି ରୁଚିତା ଘର ଲୋକଙ୍କୁ ପୂଜା ପାଇଁ ଡାକିବି?
ପ୍ରଥମେ ଆପଣ ତାଙ୍କୁ ଫୋନ କରିକି ଡାକନ୍ତୁ, ତାପରେ ମୁଁ କହିବି।
କିନ୍ତୁ
କିନ୍ତୁ ପରନ୍ତୁ କିଛି ନାହିଁ ଜେଜେମା, ପ୍ରଥମେ ଆପଣ ଫୋନ ତ କରନ୍ତୁ। ସିଏ ଆସିବେ ଆଉ ରୁଚିତାକୁ ଏମିତି ବାହାରେ ପଡ଼ିଥିବାର ଦେଖିବେ ନା, ତ ତୁରନ୍ତ ତାକୁ ନିଜ ସହିତ ନେଇଯିବେ। କୋଉ ବାପ ଘର ଚାହିଁବ ଯେ ତାଙ୍କ ଝିଅ ଏମିତି ଗାର୍ଡେନରେ ପଡ଼ିକି ରହୁ ବୋଲି?
କଥା ତ ତୁ ଠିକ କହିଛୁ। ଠିକ ଅଛି, କରୁଛି। ହ୍ୟାଲୋ ଉଷାମା, ମୁଁ ନୀଲମ କହୁଛି, ରୁଚିତାର ଜେଜେ ଶାଶୁ।
ଏଇ ବସ୍ତ୍ରକୁ ମୁଁ ଏବେ ଆପଣଙ୍କ ପାଖରେ ରଖୁଛି, କାହିଁକି ନା ୟାଠାରୁ ସୁରକ୍ଷିତ ଜାଗା ଆଉ କୋଉଠି ବି ନାହିଁ। ପୂଜା ସମୟରେ ମୁଁ ଆକୁ ପିନ୍ଧିବି।
ରୁଚି,
ମମ୍ମି, ଜେଜେମା, ବିବେକ, ହେ ଭଗବାନ, ମୋ ଜିନିଷ ତ ଏଇଠି ଅଛି। ଯଦି ମମ୍ମି ଜେଜେମା ଜାଣିଯିବେ ଯେ ମୁଁ ଏଇଠି ଏମିତି ବାହାରେ ଗାର୍ଡେନରେ ରହୁଛି, ତାହେଲେ ତାଙ୍କୁ ବହୁତ ଦୁଃଖ ଲାଗିବ। କଣ କରିବି?
କେମିତି ଅଛୁ ମା?
ଜେଜେମା,
ରୁଚି ମା, ଏ ବାସନ, ଏ ଜିନିଷ ଏସବୁ ଏଠି କଣ ପାଇଁ ପଡିଛି? କାହାର ଏସବୁ?
ସରି ମହାଦେବ, ଆଜି ଶିବରାତ୍ରି ଦିନରେ ମିଛ କହିବାକୁ ପଡ଼ିବ ମତେ।
ମା, ୱାଚମ୍ୟାନର ହେଇଥିବ, ହଁ ନା ମା?
ଆଚ୍ଛା ମମ୍ମି, ତମେମାନେ ଏଠି ହଠାତ୍ କେମିତି?
ମା, ହଠାତ୍ କେହି ଝିଅର ଶାଶୁଘରକୁ ଆସେ କି? ଆରେ, ଆମକୁ ବା ଡକା ଯାଇଛି।
କିଏ କିଏ ଡାକିଛନ୍ତି ତମମାନଙ୍କୁ?
ଏବେ ସବୁ କଥା ଏଇଠି ବାହାରେ ଠିଆ ହେଇକି ପଚାରିଦବୁ କି? ଭିତରକୁ ଯିବୁନି?
ମମି, ତମେ ମାନେ ଭିତରକୁ ଯାଅ, ମୋର ନା ଏଇଠି କିଛି।
ଆରେ ଦିଦି, ତୁ ଏମିତି ଡରୁଛୁ ଯେମିତି ଏଇଟା ତୋ ଘର ନୁହେଁ, ପଡ଼ୋଶୀଙ୍କର ଘର। ଏବେ ଚାଲ ଭିତରକୁ।
ବିବେକ, ତୁ
ଚାଲ ଚାଲ ନା।
ବାହାରି ଯା ମୋ ଘରୁ। ଏଇ ଦେଖ। ରୁଚିତାକୁ ଘର ଭିତରକୁ ଆସିବାକୁ ମନା କଣ କଲି? ଇଏ ତ ନିଜର ପୁରା ପରିବାର ଉଠେଇ ଆଣିଲା। ଏମିତିରେ ବି ଭଲ ହେଲା ସେ ନିଜେ ନିଜେ ଚାଲି ଆସିଲେ। ତମେ ତା ଘର ଲୋକଙ୍କ ସହ କଥା ହେଇଥାନ୍ତ ନା? ଏବେ କଥା ହେଇଯାଅ।
ନାଇଁ ପୁନମ।
କାଇଁ?
ସେ କଥା ପାଇଁ ଆଜି ଆମର ଉତ୍ସବକୁ ଭଙ୍ଗ କରିହବନି। ଆମର ଯାହା ବି କଥା ହବାର ଅଛି, ସୁଯୋଗ ଦେଖି ଶ୍ରୀଧର ବାବୁଙ୍କ ସହ କଥା ହବା। ତାଙ୍କ ସ୍ତ୍ରୀଙ୍କ ସହିତ କୌଣସି କଥା ହବା ଦରକାର ନାହିଁ। ଚାଲ, ସମୁଦି ସମୁଦୁଣୀ ଆସିଛନ୍ତି, ତାଙ୍କର ସ୍ୱାଗତ କରିବା।
କିନ୍ତୁ ରୁଚିତା?
ଏ ଭିତରେ ବି ସେ ପୂଜା ପାଇଁ ଭିତରକୁ ଆସିବାକୁ ଯାଉଥିଲା। ଚାଲ।
ରୁଚି, ଚାଲ, ତୁ ଆଗରେ ଚାଲ।
ମମି, ତମେ ମାନେ ଯାଅ, ମୋର କିଛି କାମ ଅଛି, ମୁଁ ସେସବୁ ସାରିକି ଆସୁଛି।
ଆରେ
ଚାଲ ନା।
ନମସ୍କାର ମାଉସୀ, ଖୁସିରେ ରୁହ, ଖୁସିରେ ରୁହ। ଆସନ୍ତୁ, ଭିତରକୁ ଆସନ୍ତୁ।
ଆସନ୍ତୁ ମା।
ହୁଁ।
ଠିକ କହୁଛନ୍ତି ଲୋକେ। ଦେଖନ୍ତୁ ନା, ଯୁଗ କେତେ ବଦଳିଗଲାଣି। ଗୋଟେ ସମୟ ଥିଲା ଯେତେବେଳେ ଝିଅର ଶ୍ୱଶୁର ଘରୁ ନିମନ୍ତ୍ରଣ ଆସିଯାଉଥିଲା ତ ଲୋକେ ସେଠିକି ଯିବାକୁ ପଛଘୁଞ୍ଚା ଦଉଥିଲେ। କିନ୍ତୁ ଏବେ ଦେଖନ୍ତୁ, ବିନା ନିମନ୍ତ୍ରଣରେ ହିଁ କେମିତି ସମ୍ପର୍କ ଯୋଡ଼ିବାକୁ ଆସିଯାଉଛନ୍ତି ଲୋକେ।
କ୍ଷମା କରିବେ, ଆମେ ଏଠିକି ବିନା ନିମନ୍ତ୍ରଣରେ ଆସିନୁ। ଆମକୁ ନୀଲମ ଅପା ଡାକିଥିଲେ।
କଣ?
ଆପଣଙ୍କୁ ମା ଡାକିଛନ୍ତି?
ମମି, ଜେଜେମା ଫୋନ କରିକି ଡାକିଲେ ତମକୁ?
ହଁ ମା।
ଏବେ ଜାଣିପାରିଲ ନା ତମେ ରୁଚିତା ଏତେ ମିଛ କେମିତି କହିପାରୁଛି? ବଂଶ ପରମ୍ପରାରେ ଅଛି।
କିଛି କଥା ନାହିଁ, ଆପଣ ଭୋଳାନାଥଙ୍କର ଦର୍ଶନ କରିନିଅନ୍ତୁ, ଅଳ୍ପ ସମୟରେ ପୂଜା ଆରମ୍ଭ ହେଇଯିବ।
ଆଜ୍ଞା।
ରହ ରୁଚିତା, ଆଉ କେତେ ନୀଚ ହବୁ ତୁ? ଏଇ ଘର ଭିତରକୁ ପୁଣି ଥରେ ପଶିବା ପାଇଁ ନିଜ ପରିବାର ଲୋକଙ୍କୁ ବି ମିଛ କୁହାଇଦେଲୁ ତୁ।
ନାଇଁ ମା, ତାଙ୍କର କିଛି ଭୁଲ ବୁଝାମଣା ହେଇଛି, ମୁଁ ଏବେ ମମିଙ୍କୁ ପଚାରୁଛି।
ରୁଚିତା, ବାସ୍, ପାର୍ବତୀଙ୍କର ରୂପ ନବୁ ତୁ ଆଜି। ଅତି କମରେ ଆଜି ତ ଏମିତି ମିଛ କହିବାର ନଥିଲା ତୋର।
ବାପା, ନା ମୁଁ ତ ମିଛ କହୁଛି ଆଉ ନା ହିଁ ତାଙ୍କୁ ମୁଁ ଡାକିଛି। ମତେ ବିଶ୍ୱାସ କରନ୍ତୁ, ମୁଁ
ତୋରି ଉପରେ ବିଶ୍ୱାସ କରି କରି ବିଶ୍ୱାସ ଶବ୍ଦରୁ ବିଶ୍ୱାସ ଉଠି ଯାଇଛି ମୋର। ଚାଲ ଏବେ।
ମୁଁ ତତେ ଯେତେ ସରଳ ଭାବିଥିଲି ନା ରୁଚିତା, ତୁ ଏଇଆ ପ୍ରମାଣ କରିଦେଲୁ ଯେ ସେତିକି ଜଟିଳ ତୁ। ପୂଜା କରିବାର ସମୟ ସେଥିପାଇଁ କିଛି କହୁନି, ଚୁପ୍ ଅଛି ମୁଁ। କିନ୍ତୁ ଆଗକୁ ମତେ ନ ପଚାରି ଯଦି ଘରେ କାହାକୁ ବି ଡାକିଲୁ, ତାହେଲେ ମୋ ଠାରୁ ଖରାପ ଆଉ କେହି ବି ହେବେନି।
ଦେଖିଲେ ଜେଜେମା ମୋ ପ୍ଲାନ୍? ରୁଚିତା ସହିତ ତା ପରିବାର ଲୋକଙ୍କୁ ବି ଲଜ୍ଜିତ କରିଦେଲି ମୁଁ। ଆଉ ଏଇଟା ତ କେବଳ ମାତ୍ର ଆରମ୍ଭ।
ମମି।
ନାଇଁ ମା, ମୋର ତ ବ୍ରତ ଅଛି ନା, ତୁ ଜେଜେମା ଆଉ ବିବେକକୁ ଦେଇଦେ।
ଜେଜେମା। ମମି, ଜେଜେମା ସତରେ ତମକୁ ଫୋନ୍ କରିଥିଲେ କି?
ହଁ, କିନ୍ତୁ ବାରମ୍ବାର କାହିଁକି ପଚାରୁଛୁ?
ସେ କଥା କ'ଣ କି ମମି, ଜେଜେମାଙ୍କ ସହିତ ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଯାଇଥିଲା। ତାଙ୍କୁ ବାତ ମାରିଥିଲା। ସେ ବେଡ୍ରେ ରହୁଛନ୍ତି ପୁରା ଦିନ, ନା କିଛି କହିପାରୁଛନ୍ତି ନା କିଛି କରିପାରୁଛନ୍ତି।
କ'ଣ? ତୁ ଆମକୁ ଏସବୁ କହିଲୁନି କାହିଁକି? ତାହେଲେ ସେ ଫୋନ୍ କାହାର ଆସିଥିଲା?
କେଜାଣି, କେବେ କେବେ କ୍ରସ୍ କନେକ୍ସନ ହେଇଯାଇଥାଏ, ହେଇପାରେ ଯେ ଅନ୍ୟ କାହାର ବୋଧହୁଏ।
ନାଇଁ ମା, ସେ ଫୋନ୍
ଛାଡ଼ ନା ମମି, ଏସବୁ ଯାହା ହେଇଗଲା ତ ହେଇଗଲା। ତମେ ମାନେ ପୂଜାରେ ଧ୍ୟାନ ଦିଅ, ଏସବୁରେ ଧ୍ୟାନ ଦିଅନି। ପକ୍କା ଏଇଟା ବି ଅମୃତାର ଗୋଟେ ପ୍ଲାନ୍ ହେଇଥିବ, କିନ୍ତୁ ମମିଙ୍କୁ କହି ତାଙ୍କୁ ଚିନ୍ତିତ କରିବିନି।
ରୁଚିତା, ତମେ ତମ ଫ୍ୟାମିଲିର ଚର୍ଚ୍ଚା ହିଁ କରୁଥାଅ, କାହିଁକି ନା ନିହାରଙ୍କ ପାର୍ବତୀ ତ ଆଜି ମୁଁ ହିଁ ହେବି।
ଆଚ୍ଛା ମମି, ମୁଁ ଏବେ ରେଡି ହେଇକି ଆସୁଛି, ତମେ ତା ଭିତରେ ମାଙ୍କୁ ଟିକେ ସାହାଯ୍ୟ କରିଦିଅ ପୂଜା ପାଇଁ।
ଠିକ ଅଛି।
ଠିକରେ ଚାଲି ପାରୁନ କି? ଏଇ ଦୁଦୁରା ଫଳ ପାଇଁ ମୋର କେତେ ଖଣ୍ଡିଆ ହେଇଗଲା।
କ୍ଷମା କରିବେ ଦିଦି, ଭୁଲ ହେଇଗଲା, ଆଉ କେବେ ଏମିତି ଭୁଲ ହବନି।
ପାର୍ବତୀଙ୍କର ବସ୍ତ୍ର ତ ଏଇଠି ରଖିଥିଲି। ମହାଦେବ, ମୁଁ ଜାଣିଛି ଯେ ଆଜି ଏ କୁକର୍ମ କିଏ କରିଛି, କିନ୍ତୁ ମୁଁ ବି ଆଜି ପ୍ରତିଜ୍ଞା କରୁଛି ତାକୁ ଜିତିବାକୁ ଦେବିନି। ଆପଣ ଆଜି ମୋର ସବୁ ଇଚ୍ଛା ପୂରଣ କରିଛନ୍ତି, ବାସ୍ ଏତିକି ଆଶୀର୍ବାଦ ଦେଇଦିଅନ୍ତୁ ଯେ ମୁଁ ଆଜିର ଲଢ଼େଇ ଯେମିତି ଜିତିପାରିବି।
ଆଜି ନିହାରକୁ ପାର୍ବତୀ ହବାରୁ ମତେ କେହି ବି ଅଟକେଇ ପାରିବେନି। ଜେଜେମା କହୁଥିଲେ ଯେ ପୂଜାରେ ଶିବ ପାର୍ବତୀଙ୍କର ବାହାଘର ବି ହେଇଥାଏ, ଆଉ ଏଇ ସୁଯୋଗକୁ ମୁଁ ଛାଡ଼ିବିନି। ଓଢ଼ଣୀରେ ହଉ ପଛେ, କିନ୍ତୁ ନିହାରଙ୍କ ସହିତ ଆଜି ପରିକ୍ରମା ନିଶ୍ଚୟ କରିବି। କିନ୍ତୁ ତା ପୂର୍ବରୁ ସେ ରୁଚିତାର କିଛି କରିବାକୁ ପଡ଼ିବ। ମିଳିଗଲା ଉପାୟ। ଏଇ ହାର ପାର୍ବତୀ ଦେବୀଙ୍କ ବସ୍ତ୍ର ସହିତ ଆସିଥିଲା। ଏବେ ଏଇ ହାର ମତେ ମୋ ଲକ୍ଷ୍ୟ ପର୍ଯ୍ୟନ୍ତ ନେଇକି ଯିବ। ଏବେ ଚଢ଼େଇ ନିଜେ ମୋ ଜାଲରେ ଫସିଯିବ।
ଅମୃତା ହିଁ ମୋ ଶାଢ଼ୀ ଲୁଚେଇଛି। ମତେ ଯେମିତି ବି ହଉ ତାକୁ ଖୋଜିବାକୁ ହବ। ଅଳ୍ପ ସମୟ ଭିତରେ ପୂଜା ଆରମ୍ଭ ହେବାକୁ ଯାଉଛି। ନିହାର ସାର୍, ମୋ ଜେଜେମା କହୁଥିଲେ ଯେ ପତି ପରମେଶ୍ୱର ହେଇଥାନ୍ତି, କିନ୍ତୁ ଆଜିକାଲିକା ଯୁଗରେ ତ ପତି ପତ୍ନୀ ଉଭୟ ସମାନ ହେଇଥାନ୍ତି। କିନ୍ତୁ ଆଜି ଆପଣଙ୍କୁ ଏଇ ରୂପରେ ଦେଖି ମୋତେ ଏମିତି ଅନୁଭବ ହେଉଛି ଯେମିତି ସତରେ ଆପଣ ହେଉଛନ୍ତି ମୋର ପରମେଶ୍ୱର, ମୋର ମହାଦେବ ଆପଣ।
ଇଏ କ'ଣ କରୁଛ ତମେ? ମୁଁ କୌଣସି ପରମେଶ୍ୱର ନୁହେଁ। ଆଉ ଦୟାପୂର୍ବକ ପୂଜା ପାଇଁ ପ୍ରସ୍ତୁତ ହୋଇଯାଅ, ନହେଲେ ପୂଜାରେ ବିଳମ୍ବ ହୋଇଯିବ। କ'ଣ ହେଲା, ହସୁଛ କାହିଁକି?
କିଛି ନାହିଁ, ସେ ଆପଣଙ୍କ ମୁହଁରୁ ଶୁଦ୍ଧ ଓଡ଼ିଆ ଶୁଣି ଭଲ ଲାଗିଲା।
ସବୁ ଏଇ ବେଶର ପ୍ରଭାବ।
ଆଜି କିଛି ବି ହେଇଯାଉ, ମୋ ମହାଦେବଙ୍କର ପାର୍ବତୀ ମୁଁ ହିଁ ହେବି। କିନ୍ତୁ ସେ ଶାଢ଼ୀ କୋଉଠି ଖୋଜିବି ମୁଁ? ମା କହିଥିଲେ ଯେ ତା ଉପରେ ଜ୍ୟୋତିର୍ଲିଙ୍ଗଙ୍କ ଆଶୀର୍ବାଦ ଅଛି।
ଅମୃତା, ଯାଇକି ଟିକେ ତା ରୁମରୁ ଫୁଲ ଡାଲା ନେଇ ଆସେ ତ।
ଆଜ୍ଞା ଆଣ୍ଟି।
ଇଏ ତ ସେଇ ଫୁଲ ଯାହା ପାର୍ବତୀ ଦେବୀଙ୍କ ବସ୍ତ୍ର ସହ ଆସିଥିବା ମାଳାରେ ଥିଲା।
ଦେବ।
ହର ହର ମହାଦେବ।
ପ୍ରଭୁ ଆସନ୍ତୁ, ଆସନ ଗ୍ରହଣ କରନ୍ତୁ।
ଆଣ୍ଟି, ଏଇ ନିଅନ୍ତୁ।
ୟାକୁ ଆଣିବାକୁ କେତେ ସମୟ ଲଗେଇଦେଲୁ ଅମୃତା?
ମହାଦେବ ତ ଆସିଗଲେ, ପାର୍ବତୀ ଦେବୀଙ୍କୁ ଡାକନ୍ତୁ।
ପଣ୍ଡିତେ, ଆପଣ ପୂଜା ଆରମ୍ଭ କରନ୍ତୁ, ଦେବୀ ପାର୍ବତୀ ବି ଆସିଯିବେ।
ଆଜି ତ ମହାଦେବ ଅପେକ୍ଷା କରିକି ରହିଯିବେ, କିନ୍ତୁ ତାଙ୍କର ପାର୍ବତୀ ଆସିବେନି। ମୁଁ ଆସିବାକୁ ହିଁ ଦେବିନି।
ଏଇଟା ତ ସର୍ଭେଣ୍ଟ ରୁମ୍, ଏଠି କେମିତି ରହିପାରିବ? ଏଇ ଓଢ଼ଣୀ ତ ସେଇ ଶାଢ଼ୀର। ଭଲ ହେଲା ଏଇ ଶାଢ଼ୀଟା ମିଳିଗଲା। ମୁଁ ଶୀଘ୍ର ରେଡି ହେଇକି ଯାଉଛି।
କେତେ ବୁଦ୍ଧୁ ନା ତମେ ରୁଚିତା, ମୋ ଛୋଟ ଛୋଟ ପ୍ଲାନରେ ଫସି ଯାଉଛ।
ପୂଜାର ସମୟ ହେଇଯାଉଛି, ମାତା ପାର୍ବତୀଙ୍କୁ ଡାକନ୍ତୁ।
ଇଏ କୁଆଡ଼େ ଗଲା ରୁଚିତା?
ହର ହର ମହାଦେବ, ହର ହର ମହାଦେବ। ମହାଦେବଙ୍କ ନାଗର ଦର୍ଶନ କରନ୍ତୁ ଆଉ ନାଗଦେବତାଙ୍କ ଆଶୀର୍ବାଦ ନିଅନ୍ତୁ।
ପୁନମ, ଭୋଗ ନେଇ ଆସ।
ଆଜ୍ଞା।
ଆପଣ ନାଗଦେବତାଙ୍କୁ ଦର୍ଶନ କରାନ୍ତୁ।
ଘୁଞ୍ଚି ଯାଅ ଅମୃତା, ମୋର ଡେରି ହେଉଛି।
କୁଆଡ଼େ ବି ଯିବନି ତମେ।
ଅମୃତା, ନିହାର ସାର୍ଙ୍କ ସ୍ତ୍ରୀକୁ ସମସ୍ତେ ଅପେକ୍ଷା କରିଛନ୍ତି, ଆଉ ସିଏ ହେଉଛି ମୁଁ। ନିହାର ସାର୍ଙ୍କ ସହିତ ପୂଜାରେ ବସିବାର ଅଧିକାର ମୋର।
ଆଉ ସେଇ ଅଧିକାର ମୁଁ ଛଡ଼େଇ ନେବି ତମଠୁ।
ଅମୃତା ପ୍ଲିଜ।
ରୁଚିତା।
ଅମୃତା, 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 କବାଟ ଖୋଲ। ଅମୃତା, କବାଟ ଖୋଲ କହୁଛି।
ଏବେ ତମେ ଏଇଠି ସଢୁଥାଅ ରୁଚିତା, ଆଉ ମୁଁ ହେବି ନିହାରଙ୍କର ପାର୍ବତୀ।
ହେ ଭୋଳାନାଥ, ଏଇ ଅନର୍ଥ ହେବାରୁ ଅଟକେଇ ଦିଅନ୍ତୁ।
ଏ ନାଗଦେବତା କୁଆଡ଼େ ଯାଉଛନ୍ତି?
ଲାଗୁଛି ଏ ଘରେ କାହା ସହିତ କିଛି ଅନର୍ଥ ହେଇଛି।
କରିବି? ଏଠି ବସି ରହିବି ତ ଏ ସାପ ନିଶ୍ଚୟ ମୋ ଜୀବନ ନେଇଯିବ। ମୁଁ ଉଠି ଯାଉଛି ଏବେ।
ଆପଣ ଚିନ୍ତା କରନ୍ତୁନି, ଇଏ ବିଷଧର ନୁହେଁ, ଏବେ ଯାଇ ଧରୁଛି ତାକୁ।
ଜିତୁ, ତମେ ୟାଙ୍କ ସହିତ ଯାଅ ଆଉ ନାଗଦେବତାଙ୍କୁ ଧରିବାରେ ୟାଙ୍କର ସାହାଯ୍ୟ କର।
ଆଜି ଶିବ ପାର୍ବତୀଙ୍କ ବାହାଘର ସହିତ ଅଜାଣତରେ ନିହାର ଓ ଅମୃତାଙ୍କର ବି ଅଗ୍ନି ପରିକ୍ରମା ହବ।
ବହୁତ ଡେରି ହେଉଛି ପାର୍ବତୀଙ୍କୁ ଆସିବାକୁ। ପୂଜାକୁ ମଜାକ ଭାବୁଛ କି?
ଯଦି ଆପଣ ଏମିତି ଓଢ଼ଣୀ ରଖିବେ ତ ଲୋକଙ୍କୁ ପାର୍ବତୀ ଦେବୀଙ୍କ ଦର୍ଶନ କେମିତି ହେବ? ନିଜର ଓଢ଼ଣୀ କାଢ଼ନ୍ତୁ। ଯଦି ଆପଣ ଏମିତି ଓଢ଼ଣୀ ରଖିବେ ତ ଲୋକଙ୍କୁ ପାର୍ବତୀ ଦେବୀଙ୍କ ଦର୍ଶନ କେମିତି ହେବ? ଆପଣ ଓଢ଼ଣୀ କାଢ଼ନ୍ତୁ।
ଆସିଗଲେ ମୋର ପାର୍ବତୀ।
ନିହାର ସାର୍ଙ୍କ ସହିତ ପୂଜାରେ ବସିବାର ଅଧିକାର ମୋର।
ଆଉ ସେଇ ଅଧିକାର ମୁଁ ଛଡ଼େଇ ନେବି ତମଠାରୁ।
ଅମୃତା, ଅମୃତା, କବାଟ ଖୋଲ କହୁଛି।
ଏବେ ତମେ ଏଇଠି ସଢୁଥାଅ ରୁଚିତା, ଆଉ ମୁଁ ହେବି ନିହାରଙ୍କର ପାର୍ବତୀ।
ହେ ଭୋଳାନାଥ, ଏ ଅନର୍ଥ ହେବାରୁ ଅଟକେଇ ଦିଅନ୍ତୁ। ସାପ! ଅମୃତା, ଅମୃତା, କଣ ହେଲା?
ସାପ, ସାପ!
ସାପ! ଅମୃତା, କବାଟ ଖୋଲ।
ସାପ, ସାପ! ରୁଚିତା, ସାପ!
ଅମୃତା, କବାଟ ଖୋଲ ପ୍ଲିଜ। କଣ ହେଲା?
ରୁଚିତା, ସାପ!
ପୂଜା ପୂର୍ବରୁ ଶିବ ପାର୍ବତୀଙ୍କର ବିବାହ ହେବ। ବହୁତ ମାନ୍ୟତା ଭିତରେ ଇଏ ମାନ୍ୟତା ବି ଗୋଟିଏ ଯେ ମହାଶିବରାତ୍ରିରେ ଶିବ ଆଉ ପାର୍ବତୀଙ୍କର ମିଳନ ହେଇଥିଲା।
ଅମୃତା, ତୋ ମୁହଁରେ ତ ଆପେ ଆପେ ଭସ୍ମ ଲାଗିଗଲା। ଯଦି ଏ ଟିକେ ପୂର୍ବରୁ ହେଇଥାନ୍ତା ତ ଶିବ ଆରତି ବି କରିଦେଇଥାନ୍ତୁ।
ओम अपवित्र पवित्र सर्वावस्थां गतोऽपि वै स्मरेत् पुण्डरीकाक्ष सभाभ्यन्तरः शुचि। कर्पूर गौरं करुणावतारं संसार सारं भुजगेन्द्रहारं सदा वसन्त।
ଏଠି ଅର୍ପଣ କରନ୍ତୁ। ଏବେ ଆପଣ ଦୁଇ ଜଣ ଠିଆ ହେଇଯାଆନ୍ତୁ। ବରମାଳା ବିଧି ପାଇଁ ଜୟମାଳା ନେଇକି ଆସନ୍ତୁ।
ଆଜ୍ଞା।
ଏବେ ଆପଣ ଦୁହେଁ ପରସ୍ପରକୁ ବରମାଳା ପିନ୍ଧାନ୍ତୁ।
ତମେ ଦି ଜଣ ଶିବ ପାର୍ବତୀ ତ ହେଇଗଲ, କିନ୍ତୁ ମୁଁ ଏଇ ବାହାଘର ହବାକୁ ଦେବିନି।
ଏବେ ଆପଣ ପରିକ୍ରମା ପ୍ରାରମ୍ଭ କରନ୍ତୁ।
ओम श्री गजाननं भूतगणाधिसेवितं कपित्थजम्बू फलचारुभक्षणम् उमा।
ହର ହର ଶିବ ପାର୍ବତୀଙ୍କର, ଶିବ ପାର୍ବତୀଙ୍କର। ଏବେ ପାର୍ବତୀ ଦେବୀ ଆଗକୁ ଆସି ପରିକ୍ରମା ପୂର୍ଣ୍ଣ କରନ୍ତୁ। ଉମାପତି ମହାଦେବଙ୍କର ହର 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 ହର। ମାତା ପାର୍ବତୀଙ୍କର ହର ହର। ଏବେ ଆପଣ ପାର୍ବତୀ ଦେବୀଙ୍କୁ ସିନ୍ଦୁର ଦିଅନ୍ତୁ।
ଦେଖୁଛି ରୁଚିତା, ଏଇ ତ୍ରିଶୂଳରୁ କେମିତି ବଞ୍ଚିବୁ ତୁ।
ଯେଉଁଠି ଶକ୍ତିଙ୍କ ଉପରେ ସଙ୍କଟ ଆସେ, ସେଠି ଶିବ ଅବତାରିତ ହୁଅନ୍ତି।
ପଣ୍ଡିତେ, ଆମର ଝିଅ ଆଉ ଜ୍ୱାଇଁ ବି ତ ଶିବଶକ୍ତିଙ୍କର ରୂପ ନା?
ଏବେ ଆପଣ ମାତା ପାର୍ବତୀ ଦେବୀଙ୍କ ମଥାରେ ସିନ୍ଦୁର ଦେଇକି ଏ ବିବାହ ସମ୍ପନ୍ନ କରନ୍ତୁ। ହର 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 ଉମାପତି ମହାଦେବଙ୍କର ହର ହର ମହାଦେବ। ଶକ୍ତି ଆଉ ଶିବଙ୍କ ବିବାହ ସମ୍ପନ୍ନ ହେଲା। ହର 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 ଶିବ ପାର୍ବତୀଙ୍କର।
ତମେ ଦି ଜଣ ଆଜି ଶିବ ପାର୍ବତୀଙ୍କର ରୂପ, ତେଣୁ ତମେ ଦି ଜଣ ଆଜି ଆମ ସମସ୍ତଙ୍କୁ ଆଶୀର୍ବାଦ ଦିଅ।
ବାପା, ଆମେ ଶିବ ପାର୍ବତୀଙ୍କ ରୂପରେ ନିଶ୍ଚୟ ଅଛୁ, କିନ୍ତୁ ପ୍ରକୃତ ଶିବ ପାର୍ବତୀ ନୁହଁ। ଆଉ ଆମେ କୋଉଠି ବି ଯେକୌଣସି ରୂପରେ ଥାଉ ନା କାହିଁକି, ଏତେ ବଡ଼ ଆମେ କେବେ ବି ହେଇପାରିବୁନି ଯେ ନିଜ ମାତା ପିତାଙ୍କୁ ଆଶୀର୍ବାଦ ଦବୁ।
ରୁଚିତା ବିଲକୁଲ ଠିକ କହୁଛନ୍ତି ବାପା। ଆମେ ଆପଣଙ୍କର ପିଲା ଆଉ ଆପଣଙ୍କର ପିଲା ହିଁ ରହିବୁ। ସେଥିପାଇଁ ଆମେ ଆପଣଙ୍କ ପାଖରୁ ହାତ ଯୋଡ଼ି ଆଶୀର୍ବାଦ ନବୁ।
ଈଶ୍ୱର କରନ୍ତୁ ତମ ଦି ଜଣଙ୍କର ବନ୍ଧନ ଅତୁଟ ରହୁ।
ସଦା ସୌଭାଗ୍ୟବତୀ ରହ।
ତୋର ଏଇ ରୂପରେ ତ ମୋ ମୁହଁରୁ ବି କେବଳ ଆଶୀର୍ବାଦ ବାହାରୁଛି। ସବୁବେଳେ ଖୁସିରେ ରହ ବାବା। ଭଗବାନ ତମ ଦି ଜଣଙ୍କର ବନ୍ଧନ ସବୁବେଳେ ଅତୁଟ ରଖନ୍ତୁ।
ସବୁବେଳେ ଖୁସିରେ ରୁହ।
ଦିଦି, ଭାଇ, ଗୁରୁଜନଙ୍କୁ ତ ଆଶୀର୍ବାଦ ଦେଇପାରିବନି, କିନ୍ତୁ ମୁଁ ତ ସାନ ନା, ତ ତମେ ମତେ ତ ଆଶୀର୍ବାଦ ଦେଇପାରିବ।
ଖୁସିରେ ରହ, ବହୁତ ଉନ୍ନତି କର।
ଏମିତିରେ ଅମୃତା, ତୁ ୟାଙ୍କର ସମାନ ବୟସର, ତାଙ୍କର ସାଙ୍ଗ, କିନ୍ତୁ ଆଜି ୟାଙ୍କଠାରୁ ଆଶୀର୍ବାଦ ନେଇଯା। ୟାଙ୍କ ଆଶୀର୍ବାଦରେ ତୋ ବାହାଘର ଶୀଘ୍ର ହେଇଯିବ।
ହଁ ଅମୃତା, ତୁ ବି ଆଶୀର୍ବାଦ ନେଇଯା। ଆଉ ଏମିତିରେ ବି କୁହନ୍ତି ଭଗବାନଙ୍କ ରୂପରେ ବି ତାଙ୍କର ହିଁ ଅଂଶ ଥାନ୍ତି। ଯା ଯା, ଲାଜ କରନି। ଏଇ ନେ, ଏଇ ଫୁଲ ବି ତାଙ୍କ ଚରଣରେ ଅର୍ପଣ କରିଦେବୁ।
ମହାଦେବ ଆଉ ମାତା ପାର୍ବତୀ ତୁମକୁ ସଦ୍ବୁଦ୍ଧି ଦିଅନ୍ତୁ।
ସେଇ ସମୟରେ ଭୁଲରେ ମୋ ମୁହଁରେ ଭସ୍ମ ଲାଗିଥିଲା। ଏବେ ଏଇ ଭସ୍ମ ସହିତ ମୁଁ ଏଇ ସଂକଳ୍ପ କରୁଛି ରୁଚିତା, ଯେ ତମର ଅହଙ୍କାର, ତମର ସମ୍ବନ୍ଧ, ତମର ଏଇ ଆଟିଟ୍ୟୁଡ ଆଉ ତମର ଇଗୋ ସବୁ ଭସ୍ମ କରିଦେବି ମୁଁ।
ଆପଣଙ୍କୁ thank you ବାପା, ଆଜି ଆପଣ ମୋତେ ଏଇ ପୂଜାରେ ସାମିଲ ହେବାର ସୁଯୋଗ ଦେଲେ। ଆପଣଙ୍କ ପାଇଁ ହିଁ ମୁଁ ନିଜ ସ୍ୱାମୀଙ୍କ ସହିତ ପୂଜା କରିପାରିଲି। ଏବେ ବାସ୍ ମୁଁ ଆସୁଛି। ୟାଠାରୁ ଅଧିକ ଆଜି ମୋତେ ଆଉ କିଛି ବି ଦରକାର ନାହିଁ।
ରହିଯା ରୁଚିତା। ଆଜିର ସଫଳ ପୂଜା ପରେ ଯେବେ ମହାଦେବ ଘରେ ଅଛନ୍ତି, ତେବେ ମାତା ପାର୍ବତୀଙ୍କୁ କେମିତି ଅଲଗା କରିପାରିବା? ତୁ ଘରକୁ ଫେରି ଆସିପାରିବୁ ମା।
ପ୍ରତୀକର ବାପା, ଇଏ ତ କେବଳ ପୂଜାର କଥା ଥିଲା ଏବେ।
ମା ଠିକ୍ କହୁଛନ୍ତି ବାପା, ଆପଣ ମୋତେ ପୂଜାର ଅଂଶ କରିଲେ, ମୋ ପାଇଁ ସେଇଟା ହିଁ ବହୁତ ବଡ଼ କଥା। କିନ୍ତୁ ଏପର୍ଯ୍ୟନ୍ତ ମୁଁ ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିନି, ଆଉ ଯେପର୍ଯ୍ୟନ୍ତ ମୁଁ ସେଇଟା ନ କରିଛି ମୁଁ ଏଇଠି ବାହାରେ ଅଗଣାରେ ହିଁ ରହିବି ବାପା। ଆଉ ପୁଣି ପାର୍ବତୀ ମା ବି ନିଜ ମହାଦେବଙ୍କୁ ପାଇବା ପାଇଁ ତପସ୍ୟା କରିଥିଲେ ନା, ୟାକୁ ବି ଆପଣ ମୋର ତପସ୍ୟା ବୋଲି ଭାବନ୍ତୁ।
ବାପା ୟାଙ୍କୁ ଘରକୁ ଆସିବା ପାଇଁ ପରମିଶନ ଦେଇଥିଲେ, ତଥାପି ୟାଙ୍କୁ ମହାନ ହେବାର ଅଛି। ହୁଅ ମହାନ, ମୋର କ'ଣ ଅଛି? ଯେବେ ଦେହ ଖରାପ ହବ ନା, ସେବେ ଜଣା ପଡ଼ିଯିବ ୟାଙ୍କୁ। କ୍ଷମା କରିନି ମୁଁ ତମକୁ। ତମ ଜାଗାରେ ଯଦି ଆଉ ବି କିଏ ଥାନ୍ତେ ନା, ତାହେଲେ ବି ମୁଁ ଏହା କରିଥାନ୍ତି।
ଜାଣିଛି ନିହାର ସାର୍, ଆପଣଙ୍କର ଏଇ ରାଗକୁ ଦୂର କରିବା ପାଇଁ ମୋତେ ଅମୃତାର ସତ ବାହାରକୁ ଆଣିବାକୁ ହିଁ ପଡ଼ିବ।